ଆରମ୍ଭ ହୋଇଛି ଷୋଡ଼ଶ ବିଧାନସଭାର ପ୍ରଥମ ଅଧିବେଶନ। ପ୍ରଥମ ଦିନରେ ଗୃହରେ ଅଭିଭାଷଣ ରଖିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଚଳିତ ନିର୍ବାଚନରେ ବିଜୟ ନେଇ ଅଭିନନ୍ଦନ ଜଣାଇଛନ୍ତି ସମସ୍ତଙ୍କୁ ରାଜ୍ୟପାଳ। ଦିବଂଗତ ନେତା ଏବଂ ଶହୀଦ ଯବାନଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି। ବାତ୍ୟା ଫନି କଥା ଉଠାଇ ରାଜ୍ୟପାଳ କହିଛନ୍ତି, ରାଜ୍ୟ ସରକାର ସଫଳତାର ସହିତ ବାତ୍ୟାର ମୁକାବିଲା କରିଛନ୍ତି। ଫନିରେ ପୁରୀ ଏବଂ ଖୋର୍ଦ୍ଧାରେ ଅଧିକ କ୍ଷୟକ୍ଷତି ହୋଇଛି। 12ଟି ଜିଲ୍ଲାରେ 1 କୋଟି 65 ଲକ୍ଷ ଲୋକଙ୍କର ଧନ ଜୀବନ କ୍ଷତି ହୋଇଛି। 24 ଘଣ୍ଟା ମଧ୍ୟରେ 14 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରି ସରକାର ଇତିହାସ ସୃଷ୍ଟି କରିଛନ୍ତି। ବିପର୍ଯ୍ୟୟର ସଫଳ ମୁକାବିଲା ପାଇଁ ସରକାର ସବୁବେଳେ ପ୍ରସ୍ତୁତ ଥିଲେ ବୋଲି କହିଛନ୍ତି ରାଜ୍ୟପାଳ। ଦୁର୍ନୀତିମୁକ୍ତ, ସ୍ୱଚ୍ଛ ଏବଂ ଲୋକାଭିମୁଖୀ ପ୍ରଶାସନ ପାଇଁ ସରକାରଙ୍କ ଉପରେ ଲୋକେ ଭରସା ରଖିଛନ୍ତି। ରାଜ୍ୟର ଉଚ୍ଚତର ଅଭିବୃଦ୍ଧି ଏବଂ ସର୍ବାଙ୍ଗୀନ ବିକାଶ ହାସଲ ଲକ୍ଷ୍ୟକୁ ଆହୁରି ପରିବର୍ଦ୍ଧିତ କରିବେ ସରକାର। ରାଜ୍ୟପାଳ କହିଛନ୍ତି, ରାଜ୍ୟରେ କାଳିଆ ଯୋଜନା ଜାରି ରହିବ। ଭୂମିହୀନ ଏବଂ ଭାଗ ଚାଷୀଙ୍କୁ ସାମିଲ କରାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ମିଳୁଛି। ମହିଳାମାନେ ସେମାନଙ୍କ ଚିକିତ୍ସା ପାଇଁ 7 ଲକ୍ଷ ଟଙ୍କା ପରିବର୍ତ୍ତେ ଏଣିକି 10 ଲକ୍ଷ ଟଙ୍କା ପାଇବେ। ଟଙ୍କିକିଆ ଚାଉଳ ଯୋଜନା ଜାରି ରହିବ। ଅଧିକ ସ୍ଥାନରେ ନୂଆ ଆହାର କେନ୍ଦ୍ର ଖୋଲିବ। ଏହା ସହିତ ଚାଲୁ ରହିଥିବା ଆହାର କେନ୍ଦ୍ରରେ ରାତ୍ରି ଆହାର ବ୍ୟବସ୍ଥାକୁ ସମ୍ପ୍ରସାରିତ କରାଯିବ। ମେଟ୍ରୋ ରେଳ ସେବା ଦ୍ୱାରା ଐତିହ୍ୟ ସମ୍ପନ୍ନ ରୌପ୍ୟ ନଗରୀ କଟକକୁ ସ୍ମାର୍ଟ ସିଟି ଭୁବନେଶ୍ୱର ସହିତ ସଂଯୋଗ କରାଯିବା ସହିତ ଏ ଉପରେ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ସେ କହିଛନ୍ତି। ଆଜିଠୁ ଆରମ୍ଭ ହୋଇଥିବା ଅଧିବେଶନ ଦୁଇଟି ପର୍ଯ୍ୟାୟରେ ହେବ। ପ୍ରଥମ ପର୍ଯ୍ୟାୟ ଜୁନ୍ 25ରୁ ଜୁଲାଇ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଜୁଲାଇ 12 ତାରିଖରୁ ଆରମ୍ଭ ହେବ। ଅଗଷ୍ଟ 8 ତାରିଖ ଯାଏ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଚାଲିବ। ଅଧିବେଶନରେ ମୋଟ 30ଟି କାର୍ଯ୍ୟ ଦିବସ ରହିଛି।
Striving very hard to create world-class sports facilities in Bhubaneswar and would sincerely attempt to make Odisha as the face of sports in India. World-class training and coaching facilities in Odisha will be created by my government through high-performance centers. Promotion of sports among tribals will be the priority of my government. My government is committed to continue 1 rupee 1 kilo rice scheme, along with the opening of new Ahar centers at more locations and extension of night Ahar facility to the existing centers in a phased manner. My government will attempt to connect the heritage silver city of Cuttack with smart city of Bhubaneswar by metro rail.